ପାରଳାଖେମୁଣ୍ଡିରେ ବିଭିନ୍ନ ସ୍ଥାନରେ ନାଗ ଚତୁର୍ଥୀ ପର୍ବ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ନାଗ ଚତୁର୍ଥୀ ପର୍ବ ପାଳନ କରାଯାଇଛି। ଏହି ଅବସରରେ ସହରର ମଧ୍ୟରେ ଥିବା ବିଭିନ୍ନ ଉଇହୁଙ୍କା ତଥା ସାପବିଳା ନିକଟରେ ଧୂପ, ଦୀପ, ରାଶି ଲଡୁ, ଅଣ୍ଡା କ୍ଷୀର ଆଦି ପୂଜା କରାଯାଇ ନାଗଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରାଯାଇଥିଲା। ପରିବାରର ସଦସ୍ୟମାନେ ବିଭିନ୍ନ ମନୋକାମନା କରି ଏହି ପୂଜା କରିଥିବା ଦେଖିବାକୁ ମିଳିଛି। କିମ୍ବଦନ୍ତୀ ଅନୁସାରେ ଏହି ନାଗପୂଜା କଲେ ରାହୁ କେତୁ ଗ୍ରହ ଶାନ୍ତ ହେବା ସହ କାଳସର୍ପ ଦୋଷ ଆଦି ଖଣ୍ଡନ ହୋଇଥାଏ ବୋଲି ମାନ୍ୟତା ରହିଛି।
ନାଗ ଚତୁର୍ଥୀ ସେଥିରେ ପୂଜା ହୁଏ, ନାଗଦେବଙ୍କୁ ପୂଜା ହୁଏ। କ୍ଷୀର, ଗୁଡ଼ ଆଉ ରାଶି କୁଟିକି, ରାଶି ମେଞ୍ଚି, ଚାଉଳ ମେଞ୍ଚି ଆଉ ଫଳ ପାଚିଲା ସବୁ ପୂଜା ହୁଏ, ଆଖୁ ପୂଜା ହୁଏ। ତାପରେ କାମନା ପୂର୍ଣ୍ଣ ହୁଏ। ଈଶ୍ୱରଙ୍କର ପୂଜା ଏଇଟା, ଶିବଙ୍କୁ ପୂଜା କରାଯାଏ। ପାତାଳପୁରରେ ବାସୁକୀ ନାଗ ଥିଲେ, ତାଙ୍କର 7ଟି କନ୍ୟା ଥିଲେ। ହେଲେ ସେମାନେ ପୂଜା ନ କରୁଣୁ ସେଇଦିନ ଆଇଁଷ ଖାଇଦେଲେ। ଆଇଁଷ ଖାଇଦେବାରୁ ତାଙ୍କର ମୃତ୍ୟୁବରଣ ହେଲା। ମୃତ୍ୟୁବରଣ ହେଲା ପରେ ନାଗଦେବତା ତାଙ୍କୁ ପ୍ରସନ୍ନ ହେଲେ। ପ୍ରସନ୍ନ ହେଲା ପରେ କହିଲେ କି ତମେ କାର୍ତ୍ତିକ ମାସର ଚତୁର୍ଥୀ ନାଗ ଚତୁର୍ଥୀ କରିବ, ହେଲେ ସେଥିରେ ତମର ଜୀବନ୍ତ ଆଉ ଥରେ ପୂର୍ଣ୍ଣ ହେବ। ତାପରେ କହିଲେ କି କେମିତି ପୂଜା କରାଯାଏ, କ'ଣ କରାଯାଏ ସବୁ କହିଲେ। ସକାଳୁ ସକାଳୁ ଘର ଦ୍ୱାର ଲିପାପୋଛା କରି ମେଞ୍ଚି ତିଆରି କରି ରାଶି କୁଟିବ, ରାଶି ଗୁଡ଼ କୁଟି ତାକୁ ମେଞ୍ଚେ ତିଆରି କରାହେବ, ଚାଉଳ କୁଟିବ, ନଡ଼ିଆ ଭାଙ୍ଗିବ, ଧୂପ ଦୀପ ନୈବେଦ୍ୟ ସବୁ ଦେଇ କ୍ଷୀର ପକେଇବ, ଆଳତି କରିବ। ତାପରେ ହେଲେ ସେମାନେ କ'ଣ ହେଲା, ନାଗଦେବତାକୁ ପୂଜା କଲେ। ପୂଜା କରିବା ପରେ ସେ ମେଞ୍ଚିରେ ସେଇଟା ହେଇ ମାଛ ହେଇଯାଇଛି। ସେଇଟା ମାଛ ଜବରଦସ୍ତି କରିକି ପୋଡ଼ିକି ଖାଇଲେ। ପୋଡ଼ି ଖାଇବାରୁ ତାଙ୍କର ସବୁ ବିଫଳ ହେଲା, ସଫଳ ହେଲାନି। ତାପରେ ନାଗଦେବତାଙ୍କ ସ୍ୱପ୍ନରେ କହିଲେ, ତାଙ୍କେ ଆଉ ବର୍ଷକୁ ଆଉ ପୂଜା କଲେ। ତାଙ୍କ ପୂଜା କରିବାରୁ ତାଙ୍କର ପରିବାର ସହ ତାଙ୍କର ସବୁ ପୁଣ୍ୟ ହେଲା। ତାଙ୍କେ ମୃତ୍ୟୁବରଣ କରିଥିବା ଲୋକ ବଞ୍ଚିକି ଜୀବନ ପାଇଲେ। ସେଇଥିପାଇଁ ଏ ପୂଜା କରାଯାଏ, ସମସ୍ତେ ଚିରାୟୁ ହେବେ, ଦୀର୍ଘାୟୁ ହେବେ।
ଏହି ଅବସରରେ ବିଭିନ୍ନ ଅଞ୍ଚଳରେ ବହୁ ଭିଡ଼ ଦେଖିବାକୁ ମିଳିଥିଲା।